ନମସ୍କାର। ଏବେ ଆପଣ ଦେଖୁଥିବେ, କମିଶନରେଟ୍ ପୋଲିସ ତରଫରୁ ଘନ ଘନ ଚେକିଂ ହେଉଛି। ସ୍ପେଶାଲି ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଘନ ଘନ ଚେକିଂ ହେଉଛି। ବହୁତ ଗାଡ଼ି କୋର୍ଟକୁ ଫରୱାର୍ଡ଼ ହେଉଛି ତ କାହାକୁ ଫାଇନ୍ ମଧ୍ୟ ହେଉଛି। ବହୁତ ଭଲ କଥା, କିନ୍ତୁ ବହୁତ ଭଲ ପଦକ୍ଷେପ ନେଇଛନ୍ତି କମିଶନରେଟ୍ ତରଫରୁ। ସ୍ପେଶାଲି DCP Bhubaneswar ଓ ତାଙ୍କର ସମସ୍ତ ଥାନାର ଷ୍ଟାଫ୍ ମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ମୁଁ ପୂର୍ବରୁ ମଧ୍ୟ କହିଛି। ଏବେ ମୁଁ କହିବାର କଥା ହେଉଛି, ମୁଁ ଗତକାଲି ଗୋଟେ ଟ୍ୱିଟ୍ କରିଥିଲି ନାଇଟ୍ କ୍ଲବ୍କୁ ନେଇକିରି। ଭୁବନେଶ୍ୱରରେ ମାଳ ମାଳ ନାଇଟ୍ କ୍ଲବ୍, ଏମିତି ବି କଟକ ରୋଡ଼ରେ ବି ବହୁତ ନାଇଟ୍ କ୍ଲବ୍, ଚାରିଆଡ଼େ ଆପଣ ବାପୁଜୀ ନଗର ଠାରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ, ଖଣ୍ଡଗିରି ଠାରୁ ଆରମ୍ଭ କରି ଏପଟେ ରସୁଲଗଡ଼ ପର୍ଯ୍ୟନ୍ତ ମାଳ ମାଳ ନାଇଟ୍ କ୍ଲବ୍। ପରମିସନ୍ ଦେଉଛି କିଏ? କାହା ଅଣ୍ଡରରେ ସେଟା ଆସେ? ପ୍ରଥମ କଥା ହେଲା, ଆର ପରମିସନ୍ ଦିଅନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ସମୟ ଦେଇଛନ୍ତି 12ଟା ପର୍ଯ୍ୟନ୍ତ ଚଲେଇବା ପାଇଁ। ଇଏ ତ ହେଲା 25 ବର୍ଷର ବିଜେଡ଼ି ସରକାରର ବିଷୟ। ଏବେ ଆସିବା ଆଜିର ମୁଖ୍ୟମନ୍ତ୍ରୀଙ୍କ କଥା, ଆଜିର ସରକାରର କଥା। ଯେତେବେଳେ ଜେନେରାଲ ଇଲେକ୍ସନ୍ ହେଲା, ସେତେବେଳେ ମ୍ୟାନିଫେଷ୍ଟୋରେ କହିଲେ ଆମେ ମଦ ବନ୍ଦ କରିବୁ। ସରକାର ଆସିବାର ବିଜେପିର 2 ମାସ ହେଲାଣି, ମଦ ବନ୍ଦ କରିବା ତ ଦୂରର କଥା, ଟେଣ୍ଡର ଉପରେ ଟେଣ୍ଡର ବାହାର କରୁଛନ୍ତି। ଯେଉଁ ନାଇଟ୍ କ୍ଲବ୍ର ମୁଖ୍ୟ କାମ ହେଲା ମଦ, ତାପରେ ଏନ୍ଜୟମେଣ୍ଟ। ଏକ୍ସାଇଜ୍ ଡିପାର୍ଟମେଣ୍ଟ 12ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥାଏ। ତାପରେ ଏକ ବିଚିତ୍ର ରୁଲ୍ ହେଲା, 5000 ଟଙ୍କା ନିଅ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲ। ଏକ୍ସାଇଜ୍ ଡିପାର୍ଟମେଣ୍ଟର କ'ଣ ପଇସାଟା ନିହାତି ଜରୁରୀ? ଯେଉଁ ପଇସା ଇନକମ୍ କରିବେ ଆଉ ଆମ ଲୋକଙ୍କୁ ମଦୁଆ କରି ରାସ୍ତାରେ କ୍ରାଇମ୍କି ବଢ଼େଇବେ, ଏହା କ'ଣ ନିହାତି ଜରୁରୀ? କି ବିଚିତ୍ର ନିୟମ ଏଇଟା? ଲାଇସେନ୍ସ ଦେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଚଲାଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କି, ଚିଫ୍ ସେକ୍ରେଟାରୀଙ୍କି ଓ ଏକ୍ସାଇଜ୍ ସେକ୍ରେଟାରୀଙ୍କି ମଧ୍ୟ କହିବି, ଆପଣ ବାର୍ ଚଲେଇବା ପାଇଁ ଆପଣ ଲାଇସେନ୍ସ ଦିଅନ୍ତୁ, କେତେ ସମୟ ପର୍ଯ୍ୟନ୍ତ ଖୋଲା ରହିବ ସେ ପରମିସନ୍ ପୋଲିସ, କମିଶନରେଟ୍ ପୋଲିସ ଦେଲେ ମୁଁ ବୋଧେ ଭାବୁଛି ବହୁତ ଭଲ ହୁଅନ୍ତା। କାରଣ ଯେତେବେଳେ ଆପଣ ରେଡ଼୍ କରିବାକୁ ଯାଉଛନ୍ତି, ଅଧିକା ସମୟ ଖୋଲିଲେ ସେତେବେଳେ ପୋଲିସର ସହାୟତା ନେଉଛନ୍ତି। ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ପୋଲିସର ସହାୟତା ନେଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ ବାର୍ ନାଇଟ୍ କ୍ଲବ୍କୁ 12ଟା ଭିତରେ ବନ୍ଦ କରିଦିଆଯାଉ। ଦେଖନ୍ତୁ, କଂଗ୍ରେସ ଶାସିତ ରାଜ୍ୟ ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ତାଙ୍କର ଆସେମ୍ବଲିରେ କ'ଣ କହୁଛନ୍ତି।
रात को 1 बजे तक जो भी जो रेस्टोरेंट्स है, अदर देन लिकर, जो भी है लिकर का जो टाइमिंग है, वो टाइमिंग में वो बंद हो जाने वाला है। दारू के मैं थोड़ा खिलाफ हूं। जितना ज्यादा खुला रखे तो उतना ज्यादा पी लेंगे लोग, इसीलिए दारू समय पर मैं बंद करवाऊंगा।
ସେ କହୁଛନ୍ତି ଖାଇବା ଦୋକାନ ଖୋଲା ରହିପାରେ ରାତି 1 ପର୍ଯ୍ୟନ୍ତ, କିନ୍ତୁ ଯେଉଁଠି ମଦ ଦିଆଯାଉଛି ବା ମଦ ବିକ୍ରି ହେଉଛି, ତାହା ଟାଇମ୍ ଲିମିଟ୍ରେ ବନ୍ଦ ହେବା ଦରକାର। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆର ଟାଇମ୍ ଲିମିଟ୍ 12ଟା ପର୍ଯ୍ୟନ୍ତ ଅଛି, 12ଟା ପର୍ଯ୍ୟନ୍ତ ହେବା କଥା। 5000 ଟଙ୍କା ପାଇଁ ଶହ ଶହ ଯୁବକ ଯୁବତୀଙ୍କର କ୍ୟାରିୟରକୁ ଖରାପ ନ କରିବା ପାଇଁ ଏ ନିୟମକୁ ତୁରନ୍ତ ବନ୍ଦ କରିଦିଆଯାଉ। ଯେଉଁ ମୁଖ୍ୟମନ୍ତ୍ରୀ ଆଜି ହେଇଛନ୍ତି ବିଜେପିର, ପାୱାରକୁ ଆସିବା ପୂର୍ବରୁ କହୁଥିଲେ ଯେ ଆମେ ମଦ ବନ୍ଦ କରିବୁ, ତୁରନ୍ତ ଭାବରେ ମଦ ବନ୍ଦ ସେ କରନ୍ତୁ। ତେଣୁକରି ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ପୋଲିସ ତା ପରିଶ୍ରମ କରୁଛି, କିନ୍ତୁ ଆପଣମାନେ ଯଦି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯଦି ରାତି 4ଟା ପର୍ଯ୍ୟନ୍ତ ଖୋଲିକି ରଖିବ, ପୋଲିସର ସମ୍ପୂର୍ଣ୍ଣ ପରିଶ୍ରମ ପାଣିରେ ଯିବା ଛଡ଼ା ଆଉ କୌଣସି ଚାରା ହିଁ ନାହିଁ। ସରକାରଙ୍କର ଏ ବିଚିତ୍ର ନିୟମ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ସମସ୍ତେ ଆ ଉପରେ ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।